ବିନା କାରଣରେ ଗଣ୍ଠିବିନ୍ଧାର କାରଣ ହୋଇପାରେ ୟୁରିକ୍ ଏସିଡ୍। ଜାଣନ୍ତୁ ୟୁରିକ୍ ଏସିଡ ସମସ୍ୟା କଣ ଓ ଏଥିରୁ କେମିତି ମୁକ୍ତି ପାଇବେ। ଆମେ ଖାଉଥିବା ଖାଦ୍ୟରୁ ଆମ ଶରୀରକୁ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ। ଏପରି କିଛି ଖାଦ୍ୟ ପଦାର୍ଥ ରହିଛି ଯେଉଁଥିରେ ପ୍ୟୁରିନ ନାମକ ତତ୍ତ୍ୱ ରହିଥାଏ। ପାଚନକ୍ରିୟା ବେଳେ ଆମ ଶରୀରକୁ ଯାଇଥିବା ଏହି ପ୍ୟୁରିନରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ଆମ କିଡନୀ ସେହି ୟୁରିକ୍ ଏସିଡକୁ ଛାଣି ମୂତ୍ର ନିଷ୍କାସନ ପ୍ରକ୍ରିୟା ଦ୍ୱାରା ଶରୀରରୁ ବାହାର କରିଦିଏ। ହେଲେ ଏଭଳି ପ୍ୟୁରିନଯୁକ୍ତ ଖାଦ୍ୟର ଅତ୍ୟଧିକ ସେବନ ଦ୍ୱାରା ଶରୀରରେ ୟୁରିକ୍ ଏସିଡର ପରିମାଣ ବଢ଼ିଯାଇଥାଏ। ଏହାକୁ ହାଇପର ୟୁରିକିମିଆ ବୋଲି କୁହାଯାଏ। ଏହି ୟୁରିକ୍ ଏସିଡ୍ ସହଜରେ ମୂତ୍ର ଦ୍ୱାରା ନିଷ୍କାସିତ ହୋଇପାରେ ନାହିଁ। ଫଳରେ ସେହି ୟୁରିକ୍ ଏସିଡ୍ ଆମ ଶରୀରର ଟିସ୍ୟୁ ଏବଂ ଶରୀରର ଜଏଣ୍ଟ ସ୍ଥାନରେ ଯାଇ ଜମାଟ ବାନ୍ଧେ। ଦୀର୍ଘ ସମୟ ଧରି ଆମ ଜଏଣ୍ଟ ସ୍ଥାନମାନଙ୍କରେ ୟୁରିକ୍ ଏସିଡ୍ ଜମା ହୋଇ ରହିବା ଫଳରେ ବ୍ୟକ୍ତି ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ହୁଅନ୍ତି, ଯାହାକୁ ସାଧାରଣତଃ ଗାଉଟ୍ ବୋଲି କୁହାଯାଏ। ଦେଖିବାକୁ ଗଲେ ଗଣ୍ଠି ଯନ୍ତ୍ରଣା ପ୍ରାୟତଃ 40 ବର୍ଷ ବୟସରୁ ଅଧିକ ବୟସ୍କର ଲୋକଙ୍କୁ ହୋଇଥାଏ। କିନ୍ତୁ ୟୁରିକ୍ ଏସିଡ୍ ସମସ୍ୟା ଯୋଗୁଁ ଏହା ଆଜିକାଲି କମ୍ ବୟସର ଲୋକଙ୍କଠାରେ ମଧ୍ୟ ଦେଖିବାକୁ ମିଳୁଛି। ଶରୀରରେ ୟୁରିକ୍ ଏସିଡର ପରିମାଣ ବଢ଼ିଗଲେ ଏହା ଆମ କିଡନୀକୁ ମଧ୍ୟ ପ୍ରଭାବିତ କରେ। ମଟର ଛୁଇଁ, ପାଳଙ୍ଗ, ଛତୁ, ମାଛ, ମଟନ, ଫୁଲକୋବି, ରାଜମା ଭଳି ଖାଦ୍ୟ ପଦାର୍ଥରେ ଏହି ପ୍ୟୁରିନ୍ ନାମକ ପୋଷକ ତତ୍ତ୍ୱ ବହୁ ପରିମାଣରେ ରହିଥାଏ। ତେଣୁ ଏହିସବୁ ଖାଦ୍ୟକୁ ଆବଶ୍ୟକତା ଠାରୁ ଅଧିକ ଖାଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡର ମାତ୍ରା ବଢ଼ିଯାଏ। ଶରୀରରେ ୟୁରିକ୍ ଏସିଡ୍ ବଢ଼ିଲେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ, ଯେମିତିକି ଆଣ୍ଠୁ ଗଣ୍ଠିରେ ଅସହ୍ୟ ଯନ୍ତ୍ରଣା ହେବା, ବାରମ୍ବାର ପରିସ୍ରା ଲାଗିବା, ହାତ ଗୋଡ଼ରେ ଛୁଞ୍ଚି ଫୋଡ଼ି ହେବା ଭଳି ଲାଗିବା ସହ ଅଣ୍ଟା ଓ ପିଠିରେ ଦରଜ ବିନ୍ଧା ହେବା ଭଳି ସମସ୍ୟା ଦେଖାଯାଏ। ଏସବୁ ଲକ୍ଷଣ ଦେଖାଦେଉଥିଲେ ରକ୍ତ ପରୀକ୍ଷା କରାଇ ନେବା ଉଚିତ। ଏହାଦ୍ୱାରା ଆମ ଶରୀରରେ ୟୁରିକ୍ ଏସିଡ୍ ବଢ଼ିବାର କାରଣ ଜଣାପଡ଼ିଥାଏ। ତେବେ ଶରୀରରେ ୟୁରିକ୍ ଏସିଡକୁ ନିୟନ୍ତ୍ରଣରେ ରଖିବାକୁ ହେଲେ ନିଜ ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ। ଖାସ୍ କରି ତେଲ ମସଲାଯୁକ୍ତ ଖାଦ୍ୟଠୁ ଦୂରେଇ ରହିବା ଓ ପ୍ୟୁରିନ୍ ଯୁକ୍ତ ଖାଦ୍ୟ ପଦାର୍ଥ ନ ଖାଇବା ଦ୍ୱାରା ଏସିଡ୍ ନିୟନ୍ତ୍ରଣକୁ ଆସିଥାଏ। ଏହା ସହ ପ୍ରଚୁର ପରିମାଣରେ ପାଣି ମଧ୍ୟ ପିଇବା ଉଚିତ। ପାଣି ଆମ ଶରୀରରୁ ସମସ୍ତ ଅଦରକାରୀ ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।